ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ଓ ୭୭ତମ ବନମହୋତ୍ସବ ସପ୍ତାହ ୨୦୨୬ ପାଳିତ। ଖୋର୍ଦ୍ଧା ଜିଲ୍ଲା ପଲ୍ଲତୋଟାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ପାଳନ ବୁଧବାର ଦିନ ହୋଇଯାଇଛି। ଏହି ଅବସରରେ ଭରତ ଚନ୍ଦ୍ର ଜେନା, Centre for Environmental Studies, Bhubaneswar, Kunal Das, ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ଭୁବନେଶ୍ୱର ଓ ସତ୍ୟନାରାୟଣ ବାରିକ, ମୁଖ୍ୟ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ଭୁବନେଶ୍ୱର ଆଦି ଯୋଗଦାନ କରିଥିଲେ। ଟାଟା ପକ୍ଷରୁ ଅତିଥିମାନେ ବିଦ୍ୟୁତ ସୁରକ୍ଷା ଉପରେ ଆଲୋକପାତ ଓ ବୈଦ୍ୟୁତିକ ସୁରକ୍ଷାର ଶପଥ ପାଠ କରାଯାଇଥିଲା। ଅତିଥିଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ହେବା ସହ ବୈଦ୍ୟୁତିକ ସୁରକ୍ଷା ଉପରେ ବିଦ୍ୟାଳୟରେ ଏକ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଅନେକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର କମିଟିର ସଭ୍ୟା ଅଞ୍ଜନ କୁମାର ରାୟ, ସ୍ୱପ୍ନେଶ୍ୱର ମୁଦୁଲି, ପ୍ରଶାନ୍ତ ପାଇକରାୟ ଆଦି ଏହି ଅବସରରେ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଚିତ୍ରାନନ୍ଦ, ଶିକ୍ଷୟିତ୍ରୀ ଲୋଚନ ମଣ୍ଡଳ, ସୁହାସିନୀ ମିଶ୍ର, ସୁଜାତା ସୁବୁଢ଼ୀ, ଅଳକା ଦାସ, କଳ୍ପିତ ବିଷୋୟୀ, ପୁଷ୍ପାଞ୍ଜଳି ପତ୍ର ଏବଂ ଅନ୍ୟ କର୍ମଚାରୀ ତଥା ଜ୍ୟୋତିରଞ୍ଜନ ମହାରଥା, ସୁଜାତା ବେହେରା, ରତ୍ନମାନି ଦେବୀ ଆଦି ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ମହମ୍ମଦ ଫଜଲୁର ରହମାନଙ୍କ ରିପୋର୍ଟ, ସମର୍ଥ ସମାଚାର।